ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମଠାରେ ଆଜି ସକାଳ 9 ଘଟିକାରେ ରଜ ମହୋତ୍ସବର ପ୍ରଥମ ଅଡିସନ୍ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମାଳପୁରା ଗ୍ରାମ ସମସ୍ତ କମିଟି ମେମ୍ବରମାନେ ଉପସ୍ଥିତ ଥିଲେ। କମିଟିର ମୂଳ ଲକ୍ଷ୍ୟ ଗ୍ରାମାଞ୍ଚଳରେ ଯେଉଁ ସବୁ କଳାକାର ତାଙ୍କର କଳାକୁ କିପରି ଲୋକଲୋଚନକୁ ଆଣିପାରିବେ, ନିଜର ପ୍ରତିଭା ଦେଖାଇ ପାରିବେ ଏବଂ କୁନି କୁନି ପିଲାମାନେ ନାଚ ଗୀତରେ କିପରି ଭଲ ପ୍ରଦର୍ଶନ କରି ନିଜ ଗାଁ, ନିଜ ଜିଲ୍ଲା, ନିଜ ଦେଶର ନାଁ ରଖିବେ, ମାଳପୁରା କମିଟି ଏହା ହିଁ ମୂଳ ଲକ୍ଷ୍ୟ ବୋଲି ଯାହା ପ୍ରତିକ୍ରିୟା ରଖିଥିଲେ।
ଆପଣ ପରିଚୟ?
ମୋ ନାଁ ଶ୍ରୀ ଛାୟାକାନ୍ତ ରାଉତ। ମୁଁ ଏ ଗାଁର, ଏ ମାଳପୁରା ଗାଁର ଅଧିବାସୀ। ଆଉ ଆଜି
ଏଇଟା ଆମେ ଯେଉଁ ରଜ ଅଡିସନ୍ ପାଇଁ ହେଉଛି, ୟା ବିଷୟରେ ଆପଣ କ'ଣ କହିବେ?
ଏ ରଜ ଅଡିସନ୍ ଆମର 14, 15, 16 ରଜ ମହୋତ୍ସବ ଆମ ଗାଁର ଯୁବକମାନେ ସବୁ କରିବାକୁ ବସିଛନ୍ତି, ମହା ଆଡ଼ମ୍ବରରେ କରିବାକୁ ବସିଛନ୍ତି। ତେଣୁ ଆଜି ନୃତ୍ୟ, ଗୀତ, ଅଭିନୟ ଏଇ ତିନୋଟି ବିଷୟର ଆମେ ଅଡ଼ିସନ୍ ନେଇଛୁ। ଏ ଅଡ଼ିସନ୍ର ରେଜଲ୍ଟ ବର୍ତ୍ତମାନ ଜଜ୍ମାନେ ଦେବେ। ଯେଉଁମାନେ ସିଲେକ୍ସନ୍ ହେବେ, ଆମର ଏଇ ଷ୍ଟେଜ୍ରେ ସେମାନେ ଆସି ସେଇ 14, 15, 16 3 ଦିନ ତାଙ୍କର କାର୍ଯ୍ୟକ୍ରମ କରିବେ। ଏବଂ କେବଳ ଏତିକି ନାହିଁ, ଆମର ଏଠି ଆମର ଝୋଟି ଆଉ ମ୍ୟୁଜିକ୍ ଚେୟାର ଆଉ ଜୁନିୟର ସିନିୟର ମାନଙ୍କ ପାଇଁ କୁଇଜ୍ ଆଉ ଆମର କ'ଣ ଏଇଟା ଝୋଟି ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଏସବୁ ମଧ୍ୟ ପ୍ରୋଗ୍ରାମ ଅଛି ସେ 14, 15, 16ରେ।
ଆଚ୍ଛା, ମାଳପୁରା ଗ୍ରାମରେ ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ ଥର ଲେଖା ହେଇଛି ପରା, ରଜ ମହୋତ୍ସବ 2022। ଏଇଟା ପ୍ରଥମ ଥର କରି ଆମର ଏ ଗାଁର ଯୁବକମାନେ ତାକୁ ଭାରି ବଢ଼ିଆ ପ୍ରୋଗ୍ରାମ ଏଇଟା, ମୋତେ ଭାରି ମଜା ଲାଗିଲା। ଆମ ଯୁବକମାନେ ଏହାକୁ ଉତ୍ସାହିତ ହେଇ କରୁଅଛନ୍ତି, ତେଣୁ ଭାରି ମଜା ଲାଗିଲା।
ଧନ୍ୟବାଦ।
ଧନ୍ୟବାଦ।
ରଜ ମହୋତ୍ସବ ମାଳପୁରା ଗ୍ରାମରେ ପ୍ରଥମ ଥର ହେଉଥିବାରୁ ଗ୍ରାମର ସମସ୍ତ ଜନସାଧାରଣ ବହୁତ ଖୁସି ଅନୁଭବ କରୁଛନ୍ତି। ଆଜି ଅଡିସନ୍ ଥିବାରୁ ପଞ୍ଚାୟତର ଓ ଆଖପାଖ ଗ୍ରାମର କୁନି କୁନି କଳାକାରମାନେ ଆସି ନିଜ ନିଜର ଅଡିସନ୍ ଦେଇଥିଲେ। ଆସନ୍ତା 14, 15, 16ରେ ନିଜର ପ୍ରତିଭା ଦେଖାଇବେ। କମିଟିର ସମସ୍ତ ସଦସ୍ୟଙ୍କ ଅନୁରୋଧ, ସମସ୍ତେ ଆସି ଏ ରଜ ମହୋତ୍ସବରେ ଯୋଗ ଦେବା ପାଇଁ।
ଆପଣ ପରିଚୟ କ'ଣ?
ମୋ ନାଁ ଅଶୋକ ନାୟକ, ମାଳପୁରା।
କ'ଣ ଏ ରଜ ମହୋତ୍ସବ ଭିତରେ ଏଇ ଯେଉଁ ଅଡ଼ିସନ୍ ହେଉଛି, ୟା ବିଷୟରେ କ'ଣ ଆପଣ କହିବେ?
ରଜ ମହୋତ୍ସବ ତ ଇଏ ଗୋଟେ ବହୁତ ଉତ୍ସୁକତାର ସହିତ ଯେମିତି ମାଳପୁରା ଗ୍ରାମବାସୀମାନେ ଅପେକ୍ଷା କରିଥିଲେ, ମା ଭଉଣୀମାନେ ଅପେକ୍ଷା କରିଥିଲେ, ଛୋଟ ଛୋଟ ପିଲାମାନେ ଅପେକ୍ଷା କରିଥିଲେ ଯେ କି ଏଇଭଳିଆ ସମୟ କେଉଁଦିନ ଆସିବ। ସେ ସମୟକୁ ଆଜି ପର୍ଯ୍ୟନ୍ତ କେହି ଆକୁ ବର୍ତ୍ତମାନ ସୁଚାରୁ ରୂପେ ପାଳନ କରିନଥିଲେ। ଯାହା ହଉ, ଆଜି ଏତେ ବର୍ଷ ପରେ 2022 ମସିହା ଆଜି ବହୁତ ବଡ଼ ଉତ୍ସୁକତାର ସହିତ ମାଳପୁରା ଗ୍ରାମବାସୀମାନେ ସମସ୍ତଙ୍କର ସହଯୋଗରେ ଆଜି ବଡ଼ ବଡ଼ ଆଜି ରଜ ମହୋତ୍ସବ ଆଜି ସମ୍ପାଦନା, ତାର ଅଡ଼ିସନ୍, ପ୍ରଥମ ଅଡ଼ିସନ୍ ହେଇଛି, ଯେଉଁଟାକି ଆଜି ବହୁତ ଏତେ ଖୁସି ଲାଗୁଛି ଯେ ତାର କିଛି ପରିକଳ୍ପନା ନାହିଁ। ଯାଉ ଆଜି ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଡ଼ିସନରେ ଯେଉଁମାନେ ପାର୍ଟିସିପେଟ୍ କଲେ, ଯେଉଁମାନେ ନାଚ କଲେ, ଗୀତ ଗାଇଲେ ଏବଂ ଅଭିନୟ କଲେ, ବହୁତ ଆଶ୍ଚର୍ଯ୍ୟର କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ମାଳପୁରା ଗାଁରେ କେବେ ବି ହେଇନଥିଲା। ଧନ୍ୟବାଦ ଦେବି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସମସ୍ତମାନଙ୍କୁ, ତାଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଏବଂ 14, 15, 16 3 ଦିନ ଯେଉଁ ରଜ ମହୋତ୍ସବ ଅଛି, ସେ ରଜ ମହୋତ୍ସବରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ମା ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏଥିରେ ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଣବ ରଞ୍ଜନ ରାଉତ, ଆମ ଘର ମାଳପୁରା।
କ'ଣ ଏଇ ଯେଉଁ ରଜ ମହୋତ୍ସବ ଯେଉଁ ଅଡ଼ିସନ୍ ପ୍ରଥମ ଥର ଆଜି ହେଉଛି ମାଳପୁରାଠାରେ, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଏଇ ରଜ ମହୋତ୍ସବ ମାଳପୁରା ଗ୍ରାମର ଇଏ ହେଉଛି ପ୍ରଥମ ଥର ପାଇଁ ଆମେ ଅନୁଷ୍ଠିତ କରୁଛୁ। ଏହା କରିବାର ଉଦ୍ଦେଶ୍ୟ ହେଉଛି ଆମ ଗ୍ରାମ ତଥା ଆମ ଅଞ୍ଚଳର ପ୍ରତିଭାର ବିକାଶ କରିବା ଆଉ ଆମ ମାଳପୁରାର ଗର୍ବ ଆଉ ଗୌରବ ଯେଉଁମାନେ ରଖିଛନ୍ତି ସେଇମାନଙ୍କୁ ଏ ଆମର ଛୋଟ ଛୋଟ ପିଲାମାନଙ୍କ ଆଗରେ ଆଲୋକପାତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପୂର୍ବରୁ ଆମର ଯେଉଁ ଥିଲେ ଯେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କୁ କେହି ଜାଣିନାହାନ୍ତି, ଛୋଟ ଛୋଟ ପିଲାମାନେ ଜାଣିନାହାନ୍ତି। ତ ସେମାନେ ସେଇଭଳି ପ୍ରତିଭା ଆମ ଗାଁରେ ଅଛନ୍ତି, ସେଇମାନଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଇଏ ହେଉଛି ପ୍ରୟାସ।
ଧନ୍ୟବାଦ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।